ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଜିର ପ୍ରାତଃ ପ୍ରଣାମ। ଆଜି ଶୁଣିବା ଆସନ୍ତୁ 12ଟା ରାଶିଫଳ କଥା। ଆଜି ପୌଷ ମାସ 21 ଦିନ, ଜାନୁଆରୀ 5 ତାରିଖ, ରବିବାର, ଦଶମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷ ଚନ୍ଦ୍ର ଭୋଗ କରୁଛନ୍ତି। ଆଜିର ଯୋଗିନୀ ସ୍ଥିତି, ଯୋଗିନୀ ଉତ୍ତରରେ ଅଛନ୍ତି ଏବଂ ଉତ୍ତର ଦିଗକୁ ଏବଂ ବାୟୁକୋଣକୁ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଶାସ୍ତ୍ରରେ ବାରଣ କରାଯାଇଛି। ଆଜିର ଚନ୍ଦ୍ରଶୁଦ୍ଧି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଆଜି ଅଛି। ତେବେ ଆଜି ମେଷ ରାଶିର ଘାତଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଜାତ ଶିଶୁର ମେଷ ରାଶି ଏବଂ ଦେବଗଣ। ଆଜି ନିଷିଦ୍ଧ ଖାଦ୍ୟ, ଆଜି କଳମ ଶାଗ ଖାଇବାକୁ ଏବଂ ବିରି ଭକ୍ଷଣ କରିବାକୁ ଶାସ୍ତ୍ରରେ ନିଷେଧ କରାଯାଇଛି। ଏହା ଦେହ ପାଇଁ ହାନିକାରକ। ତେବେ ଆଜି ଏବେ ଶୁଣିବା ଆସନ୍ତୁ ପ୍ରଥମେ ମେଷରାଶିର ରାଶିଫଳ କଥା। ମେଷରାଶିର ବ୍ୟକ୍ତିମାନେ ଆଜି ଘାତ ଚନ୍ଦ୍ର ଭୋଗ କରୁଥିବାରୁ ଆଜି ଦିନଟି ଭଲରେ କଟିବ ନାହିଁ। ଆଜି କୌଣସି ଅଙ୍ଗରେ ଆଘାତ, କ୍ଳେଶ, ପୀଡ଼ା ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବ। ଏଥିସହିତ ମେଷରାଶିର ସମସ୍ତ ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟକୁ କେନ୍ଦ୍ର କରି ବା କୌଣସି ଘଟଣାକୁ କେନ୍ଦ୍ର କରି ଚିନ୍ତିତ ହେବେ ଏବଂ ମନ ମଧ୍ୟ ଆନ୍ଦୋଳିତ ହେବ। ଗୃହିଣୀ ମହିଳାମାନେ ମଧ୍ୟ ଆଜି ଦିନଟି ଭଲ ପାଇବେ ନାହିଁ, ତେଣୁ ବାଦ ବିବାଦରେ ଛନ୍ଦି ହୋଇଯିବେ। ମେଷରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ମହାବୀର ହନୁମାନଙ୍କୁ ପୂଜା କରି ବା ନମସ୍କାର କରି ହନୁମାନ ସିନ୍ଦୁର, ହନୁମାନଙ୍କ ପାଖରୁ ସିନ୍ଦୁର ଆଣି ମଥାରେ ମାରି ଆପଣ କାର୍ଯ୍ୟରେ ବାହାରି ଯାଆନ୍ତୁ, ଦିନଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ପଥରୋଧର ଶିକାର ହେବେ। କୌଣସି କାର୍ଯ୍ୟ ଆଗକୁ ଆଗେଇ ପାରିବେ ନାହିଁ। ନିନ୍ଦା, କଳଙ୍କ, ଅପବାଦ, ଝଗଡ଼ା, ମତାନ୍ତର ଏଥିରେ ଦିନ କଟିବ। ତେବେ ଆପଣଙ୍କର ବୃଷ ରାଶିର ଆଜି ଦିନଟି ଭଲ ନାହିଁ। ବୃଷ ରାଶିର ମହିଳା ଓ ଗୃହିଣୀମାନେ ମଧ୍ୟ ଆଜି କୌଣସି କଥାକୁ କେନ୍ଦ୍ର କରି ଶତ୍ରୁତାର ଶିକାର ହେବେ। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଛୋଟିଆ ପ୍ରତିକାରଟେ କହୁଛି। ଏଇ ଘରୁ ବାହାରିଲା ବେଳେ ଆଜି ପିତୃମାତୃଙ୍କୁ ନମସ୍କାର କରି ଘରୁ ବାହାରନ୍ତୁ ଅଥବା ଧଳା ଗାଈଙ୍କୁ କିଛି ଦୁବ ଘାସ ଖୋଇଦେଇ ଘରୁ ବାହାରିଲେ ଦିନଟି ଖୁବ୍ ଭଲରେ କଟିବ। ତେବେ ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି ଅର୍ଥ ମଧ୍ୟ ଲାଭ କରିପାରନ୍ତି। ମନରେ ଆନନ୍ଦ ରହିବ, ପ୍ରେରଣା ପାଇବେ ଏବଂ କାର୍ଯ୍ୟରେ ମଧ୍ୟ ସିଦ୍ଧି ଲାଭ କରିବେ ଏବଂ ନୂତନ ଦ୍ରବ୍ୟ ଲାଭ କରିପାରନ୍ତି, ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ମିଥୁନ ରାଶିର ଗୃହିଣୀ ମହିଳାମାନେ ଆଜି ଭରପୁର ଆନନ୍ଦ ପାଇବେ। ଦିନଟି ଖୁବ୍ ହସ ଖୁସିରେ କଟିବ, ଏଥିରେ ସନ୍ଦେହ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଯଦି ଆଜି ଆରମ୍ଭ କରନ୍ତି, ତାହେଲେ ଏଥିରେ ମଧ୍ୟ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ ବିଳମ୍ବ ହେବ ଏବଂ ମହିଳା ଗୃହିଣୀମାନେ ଖୁବ୍ କାର୍ଯ୍ୟରେ କୌଣସି କାର୍ଯ୍ୟକୁ କେନ୍ଦ୍ର କରି ବ୍ୟସ୍ତ ରହିବେ। ତେବେ ଆଜି ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ସଫଳତା ଲାଭ କରିବେ। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି କିଛି ସୌଜନ୍ୟତା ଦେଖାଇବେ, ଅର୍ଥାତ ଗୁରୁଜନ, ପିତୃମାତୃ ବା ଦେବୀ ଦେବତା ଏମାନଙ୍କ କାର୍ଯ୍ୟରେ ଏମାନଙ୍କ ପାଇଁ ଟିକେ ଭକ୍ତି ଭାବ ଆଣିପାରନ୍ତି। କୌଣସି ଦେବାର୍ଚ୍ଚନା କାମରେ ନିଜକୁ ନିୟୋଜିତ କରିପାରନ୍ତି କିଛି ସମୟ ପାଇଁ। ଏବଂ ଭାଗ୍ୟ କ୍ଷେତ୍ରରେ ସେମିତି କିଛି ଉଲ୍ଲେଖନୀୟ ସମୟ ଆଜି ଦିନକ ପାଇଁ ନାହିଁ। ତେଣୁ ଆଜି ଦିନରେ ସିଂହ ରାଶିର ବ୍ୟକ୍ତିମାନେ, ଗୃହିଣୀ ମହିଳାମାନେ ଆଜି କୌଣସି ହତାଶ ନିରାଶ ହେବାର ଦେଖାଦେବେ ଏବଂ ଏଥିସହିତ ବ୍ୟବସାୟରେ ମଧ୍ୟ କ୍ଷତି ଆସିବ।
ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କୌଣସି ଅନୁକୂଳ ଶୁଭ ଅନୁକୂଳ କାର୍ଯ୍ୟ କରିବାର ଶୁଭ ସମୟ ନୁହଁ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ଆଜି ସମ୍ଭବ ହେଉଛି, ତେଣୁ କାଉ, କଳା କାଉକୁ ମଧ୍ୟ କିଛି ଦାନା ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ ଏବଂ ସୁଖହାନି ଅଛି। କୌଣସି କାର୍ଯ୍ୟରେ ଆପଣ ଆଗକୁ ଆଗେଇ ପାରିବେ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ ଆଜି କରିପାରିବେ ନାହିଁ। ତେବେ ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ପଡ଼ୋଶୀମାନଙ୍କର କୌଣସି କଳା କୁକୁର ଅଛି ବା ପଡ଼ୋଶୀର ଯଦି କୌଣସି ଆପଣଙ୍କ ଆଖି ଆଗରେ କୌଣସି କଳା କୁକୁର ଦେଖାଯାଉଛନ୍ତି, ତାଙ୍କୁ କିଛି ଖାଇବା ପାଇଁ ଆହାର ଦିଅନ୍ତୁ ଏବଂ ଦେଖିବେ ଆପଣଙ୍କର ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଚନ୍ଦ୍ର ଭୋଗ କରୁଥିବାରୁ ଆଜି ତୁଳା ରାଶିର ବ୍ୟକ୍ତିମାନେ ମିତ୍ର ଲାଭ କରିବେ, କାର୍ଯ୍ୟରେ ସଫଳତା ପାଇବେ ଏବଂ ଆଜି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥ ମଧ୍ୟ ପକେଟକୁ ଆସିପାରେ। ଶୁଭ ଅନୁକୂଳ କାର୍ଯ୍ୟ କରିବାର ଆଜି ଦିନଟି ଖୁବ୍ ଶୁଭ ସମୟ ଅଛି, ମିତ୍ର ସମୟ ଅଛି। ତେଣୁ ଏଥିପାଇଁ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବାର ଆବଶ୍ୟକ ମଧ୍ୟ ନାହିଁ। ତେବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ଗର୍ବ ମନ ଟିକେ ଅହଂଭାବ, ଗର୍ବ ଭାବ ଆସିପାରେ ଏବଂ ମନ ମଧ୍ୟ ଆନନ୍ଦ ରହିବ। କାର୍ଯ୍ୟରେ ସିଦ୍ଧି ଲାଭ କରିବେ। କୌଣସି କାର୍ଯ୍ୟର ଶୁଭ ଅନୁକୂଳ କାର୍ଯ୍ୟ ଯଦି ଆଜି କରନ୍ତି, ତାହେଲେ ସେଥିରେ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଧନୁରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି ପଢ଼ା ଲେଖାରେ ଅଧିକ ସମୟ କାଟିବେ ଏବଂ କୌଣସି କାର୍ଯ୍ୟରେ ସେ ଆଗକୁ ଆଗେଇ ପାରିବେ ନାହିଁ, ପଛରେ ରହିଯିବେ। ତେବେ କୌଣସି କାରଣ ପାଇଁ କିଛି ପକେଟରେ ମଧ୍ୟ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇଯାଇପାରେ। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବାର ଉଲ୍ଲେଖନୀୟ ସମୟ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। କୌଣସି ବ୍ରାହ୍ମଣ ଯଦି ଆପଣ ଘରୁ ବାହାରିବା ପୂର୍ବରୁ କୌଣସି ବ୍ରାହ୍ମଣ, ଗୌରବର୍ଣ୍ଣ ବ୍ରାହ୍ମଣ ଆପଣ ଦେଖୁଛନ୍ତି, ତାଙ୍କୁ ନମସ୍କାର କରନ୍ତୁ ଏବଂ ହାତରେ କିଛି ଅର୍ଥ ଦେଇଯାଆନ୍ତୁ, ଯେପରି ସେ ଖୁସି ହେବେ। ତେବେ ଏଥିରେ ଆପଣଙ୍କର ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଚତୁର୍ଥ ଚନ୍ଦ୍ର ଭୋଗ କରୁଥିବାରୁ ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ଏଥିରେ ଆପଣ ବିରୋଧତାର ଶିକାର ହେବେ। ତେବେ ଆପଣଙ୍କର ଶୁଭ ସମୟ ନାହିଁ। ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ମକର ରାଶିର ବ୍ୟକ୍ତିମାନେ ଆଜି ବ୍ୟବସାୟରେ ମଧ୍ୟ କ୍ଷତିର ଶିକାର ହେବେ। ମହିଳା ଓ ଗୃହିଣୀମାନେ ମଧ୍ୟ ଖୁବ୍ ଶତ୍ରୁତାର ଶିକାର ହେବେ। ତେବେ ମନ ମଧ୍ୟ ଆନ୍ଦୋଳିତ ହେବ। କୌଣସି କାରଣକୁ, କୌଣସି କଥାକୁ ଚିନ୍ତା କରି, କୌଣସି କଥାକୁ କେନ୍ଦ୍ର କରି ଆପଣ ଆଜି ମନରେ ବିଷାଦଗ୍ରସ୍ତ, ମନ ବିଷାଦଗ୍ରସ୍ତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି କଳା ବିରି ପାଉଛନ୍ତି ବା ଦୁବ ଘାସ ପାଉଛନ୍ତି, ତେବେ କୌଣସି କଳା ଗାଈକୁ ଖାଇତେ ଦେବା ପାଇଁ ଖାଇତେ ଦେଇ ଆପଣ ଘରୁ ବାହାରି ଯାଆନ୍ତୁ ବା ଏକମୁଖୀ ରୁଦ୍ରାକ୍ଷ ଯଦି ଅଛି ପାଖରେ, ତାହେଲେ ପକେଟରେ କିମ୍ବା ଗଳାରେ ଧାରଣ କରି ଆପଣ ଯାଆନ୍ତୁ, କାର୍ଯ୍ୟରେ ମଧ୍ୟ ସିଦ୍ଧି ଲାଭ କରିବେ। ତେବେ ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ତୃତୀୟ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସଫଳତା ପାଇବେ, ପ୍ରାଧାନ୍ୟ ବିସ୍ତାର କରିବେ, ପ୍ରଶଂସିତ ହେବେ, ଅର୍ଥ ମଧ୍ୟ ପକେଟକୁ ଆସିପାରେ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଯଦି ଆରମ୍ଭ କରନ୍ତି, ସେଥିରେ ମଧ୍ୟ ସିଦ୍ଧି ଲାଭ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ। ମହିଳା ଗୃହିଣୀମାନେ ଖୁବ୍ ଆନନ୍ଦ ରହିବେ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନରାଶିର ବ୍ୟକ୍ତିମାନଙ୍କ କଥା। ମୀନରାଶିର ବ୍ୟକ୍ତିମାନେ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ କରୁଥିବାରୁ ମନରେ ହତାଶ ନିରାଶ ଭାବ ଦେଖାଦେବ, ଆଳସ୍ୟତା ଭାବ ଦେଖାଦେବ, ଖର୍ଚ୍ଚ ମଧ୍ୟ କିଛି ଅଯଥାରେ କରିପାରନ୍ତି ଏବଂ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟକ୍ଷେତ୍ରରେ ଆଗକୁ ଆଗେଇ ପାରିବେ ନାହିଁ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜି ଗୃହିଣୀ ଓ ମହିଳାମାନେ ମଧ୍ୟ ଆଜି ହତାଶ ନିରାଶ ଭାବ ମନରେ ଦେଖାଦେବ ଏବଂ ଏଥିପାଇଁ ମୀନରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ପାରିବେ କଳା କଉଡ଼ି, କଳା କଉଡ଼ି ଯଦି ଘରେ ଅଛି, କଳା କଉଡ଼ି ସାଙ୍ଗରେ ଧରି ବା ପକେଟରେ ପକାଇ ଯଦି ଆପଣ ବାହାରକୁ ବାହାରିଯିବେ ବା ମନି ପର୍ସର ରଖି ଯଦି ଘରୁ ବାହାରକୁ ଯାଆନ୍ତି, ତାହେଲେ ଆପଣଙ୍କର କୌଣସି ବାଧାବିଘ୍ନର ଆପଣ ଶିକାର ହେବେ ନାହିଁ, ଦିନଟି ଭଲରେ କଟିବ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣ ତ ଶୁଣିଲେ ଆଜି ଦିନର 12ଟା ରାଶିଫଳ କଥା। ତେବେ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଆମ ୟୁଟ୍ୟୁବ୍ ଚ୍ୟାନେଲର କଥା ଯଦି ଆପଣମାନଙ୍କ ପାଇଁ ଭଲ ଲାଗୁଥାଏ ବା ଆପଣଙ୍କ ରାଶି ସହିତ କିଛି ସାମଞ୍ଜସ୍ୟ ରହୁଥାଏ, ତାହେଲେ ଛୋଟ ଲାଇକ୍ଟେ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ଥରୁଟିଏ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓಂ ଶାନ୍ତି ଶାନ୍ତି।